Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ଫ୍ୟାମିଲି ପିକନିକରେ। ତ ଯାହାକି ଆମର ଫାଷ୍ଟ ଡେଷ୍ଟିନେସନ୍ ହେଉଛି ମା ରାମଚଣ୍ଡୀଙ୍କ ଟେମ୍ପଲ୍, ଯାହାକି ବ୍ରହ୍ମପୁରରୁ 33 କିଲୋମିଟର ଡିଷ୍ଟାନ୍ସରେ ଆସେ ଛତ୍ରପୁରରେ। ତ ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆମର ମା ତାରାତାରିଣୀ, ଯାହାକି ବ୍ରହ୍ମପୁରରୁ 33 କିଲୋମିଟର ଆସେ। ବଟ୍ ଆମେ ଯଦି ରାମଚଣ୍ଡୀରୁ ତାରାତାରିଣୀ ଯିବା, ତ ସେଇଠୁ ଆମକୁ 23 କିଲୋମିଟର ଡିଷ୍ଟାନ୍ସରେ ଆସେ। ତ ଚାଲନ୍ତୁ ଏନ୍ଜୟ କରିବା ଏହି ରୋମାଞ୍ଚକ ସଫରରେ। ଫାଇନାଲି ଆମେ ପହଞ୍ଚିଗଲୁ ଆମର ଫାଷ୍ଟ ଡେଷ୍ଟିନେସନରେ। ତ ଆମେ ଏଇଠୁ ଟିକେ ଭୋଗ କିଣିନେଲୁ ମାଆଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ମନ୍ଦିରର ଭିତର ଭ୍ୟୁ କେମିତି ରହୁଛି। ତ ମୁଁ ଆସିଥିଲି 2 ଇୟର୍ ଆଗରୁ, ତ ଏତେ କିଛି ଏଇଠି ହେଇନଥିଲା। ତ ଏବେ ଫୁଲ୍ ଇମ୍ପ୍ରୁଭମେଣ୍ଟ ହେଇଛି ଯାହା ଦେଖାଯାଉଛି। ମାଆଙ୍କର ଦୟା। ତ ଚାଲନ୍ତୁ ଦେଖିବା ମନ୍ଦିରର ଭିତର ଭ୍ୟୁ କେମିତି ରହୁଛି। ତ ମୁଁ ଆସିଥିଲି 2 ଇୟର୍ ଆଗରୁ, ତ ଏତେ କିଛି ଏଇଠି ହେଇନଥିଲା। ତ ଏବେ ଫୁଲ୍ ଇମ୍ପ୍ରୁଭମେଣ୍ଟ ହେଇଛି ଯାହା ଦେଖାଯାଉଛି। ମାଆଙ୍କର ଦୟା ଥିବାରୁ ଇମ୍ପ୍ରୁଭମେଣ୍ଟ ହେଇ ଚାଲିଛି। ମାଆଙ୍କର ଏଇଠି ଗୋଟିଏ ବର୍ଷରେ ତିନୋଟି ପୂଜା ହୁଏ, ଯାହାକି ଶ୍ରାବଣ ପୂଜା ନାମରେ ପରିଚିତ, ଦଶହରା ପୂଜା ଗୋଟେ ହୁଏ, ଆଉ ଗୋଟେ ହୁଏ ଫଗୁଣ ପୂଜା ବୋଲି ହୁଏ। ତ ସେଇ ଏଥିରେ ବହୁତ ଭିଡ଼ ରହେ, ଯାହାକି ନବରାତ୍ରି ଯେଉଁ 9 ଦିନ ବହୁତ ଭିଡ଼ ରହେ ସବୁ ମାଆଙ୍କ ମନ୍ଦିରରେ। ପିକନିକ୍ ପାଇଁ ବି ବହୁତ ଲୋକ ଆସିଥାନ୍ତି। ତ ଏଇଠି କିଏ ନାହାନ୍ତି ସବୁ। ମନ୍ଦିରର ବ୍ୟାକ୍ ସାଇଡ଼ରେ ସବୁ ଗୋଟେ ଜାଗା ଅଛି, ସେଇଠି ରନ୍ଧାବଢ଼ା ପାଇଁ ବହୁତ ସୁବିଧା ଅଛି, ସେଇଠି ଲୋକ ରହିଛନ୍ତି। ତ ଏଠୁ ଆମେ ମାଆଙ୍କର ଭୋଗ ପାଇଁ ଟିକଟ କାଟି ନେଇଥିଲୁ। ତ ପିକନିକ ପାଇଁ ରନ୍ଧାରନ୍ଧି ପାଇଁ ଏଇଠି ଯାହା ବି ରୋଷେଇ ସାମାନ ଆପଣଙ୍କୁ ଭଡ଼ାରେ ମିଳିଯିବ। ଚାଲନ୍ତୁ ମାଆଙ୍କର ମନ୍ଦିର ବିଷୟରେ କିଛି ଜାଣିବା। କଟକରେ ବି ରାମଚଣ୍ଡୀ ଅଛନ୍ତି, ବଟ୍ ଏଇଠି ଅଛନ୍ତି ତିନି ଚଣ୍ଡୀ। ତ ମାଆଙ୍କର ନାମ ହେଉଛି ରାମଚଣ୍ଡୀ, ହରଚଣ୍ଡୀ, ଜୟଚଣ୍ଡୀ। ତ ଏଠିକାର ମନ୍ଦିର ତ୍ରିଶକ୍ତି ନାମରେ ବି ପୂଜିତ। ତ ଏଠିକାର ଜାଗା ମା ରାମଚଣ୍ଡୀ ନାମରେ କେମିତି ପରିଚିତ? ଯାହାକି ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ତ ସେ ସମୟରେ ମା ଚଣ୍ଡୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସେଥିଲାଗି ଏଇଠିକାର ଜାଗା ରହିଛି ମା ରାମଚଣ୍ଡୀ।
କୋଉଠି ରୋଷେଇ ହୁଏ, କୋଉଠି ଲୋକମାନେ ପିକନିକ୍ କରନ୍ତି ବା ଚା ପିଆ କରନ୍ତି, ସବୁ ସୁବିଧା ଏଠି ରହିଛି। ଏଠି ଗୋଟେ କୁଣ୍ଡ ଅଛି, ଯାହାକି ରାମକୁଣ୍ଡ ନାମରେ ପରିଚିତ ବି ସେ ଜାଗା। ତ ଦେଖନ୍ତୁ, ଏଇଠି କୁଣ୍ଡ ରହିଛି। ତ ମନ୍ଦିର ଭ୍ୟୁ ଦେଖିଲେ, ସବୁ ପ୍ଲେସ୍ ଦେଖିଲେ, ରାମକୁଣ୍ଡ ବି ଦେଖିଲେ, ପିକନିକ୍ ପ୍ଲେସ୍ ବି ଦେଖିଲେ। ତାପରେ ଆମେ ଯିବା ରୋଷେଇ ବାଟକୁ। ବହୁତ ଭୋକ ବି ଲାଗିଲାଣି, ଟାଇମ୍ 10ଟା ହେଇଗଲାଣି। ତ ଆମେ ଆଣିଦେଇଥିଲୁ ଘରରୁ ସବୁ ଯାହାକି ଇଟଲି ରହେ, ବରା, ସେସବୁ ଆଣିଦେଇଥିଲୁ। ତାପରେ ଆମେ ଫ୍ୟାମିଲି ସବୁ ମିଶିକି ବହୁତ ଏନ୍ଜୟ କରିକି ଖାଉଥିଲୁ। ତ୍ରିଶକ୍ତି ପୀଠ ଆମକୁ ବହୁତ ଭଲ ଲାଗିଥିଲା, ବହୁତ ବଢ଼ିଆ ଭ୍ୟୁ ବି ରହିଥିଲା। ତ ଆମେ ରେକମେଣ୍ଡ କରିବୁ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଯାହାକି ରୋଷେଇବାସ ବି କରିବା ବହୁତ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ବୁଲିକି ଯାଆନ୍ତୁ। ତାପରେ ଆମେ ଗଲୁ ଆଉ ଥରେ ଦର୍ଶନ ପାଇଁ, ଟିକେ ମାଆଙ୍କୁ ଟିକେ ଦର୍ଶନ କରିକି ତାପରେ ଯିବା ତାରାତାରିଣୀ ମାଆଙ୍କ ପୀଠ, ଯାହାକି 23 କିଲୋମିଟର ଦୂରତା। ତ ନେକ୍ସଟ ଭିଡ଼ିଓରେ ଦେଖିବା ମା ତାରାତାରିଣୀଙ୍କ ପୀଠ।